ଦେଖନ୍ତୁ, ଆଜି କନ୍ଧମାଳ ଲୋକସଭା କ୍ଷେତ୍ରର 5 7ଟି ନିର୍ବାଚନ ମଣ୍ଡଳୀରେ ଯାହା ଭୋଟ ଗ୍ରହଣ ହେବ, ସେ ନେଇ ଯଦି ଆମେ କନ୍ଧମାଳ କଥା ଯଦି କହିବା, ବାଲିଗୁଡ଼ା, ଜି ଉଦୟଗିରି ଏବଂ ଫୁଲବାଣୀ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ସେଠି ଭୋଟ ଗ୍ରହଣ ଆଉ ମାତ୍ର କିଛି ସମୟ ପରେ ଆରମ୍ଭ ହେବ। ତେବେ ଯେଉଁ ପଚାରୁଥିଲେ କିଛି ସମୟ ପୂର୍ବରୁ, ଆମେ ଆସି ପହଞ୍ଚିଛୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ଏନ୍ଏସି ରହିଛି, ନୂଆସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମେ ଆସି ପହଞ୍ଚିଛୁ ଏବଂ ଆପଣଙ୍କୁ ସିଧାସଳଖ ଭିଡ଼ିଓଗ୍ରାଫର ଦଳଗୋବିନ୍ଦକୁ କହିବି ସେ ଚିତ୍ର ଦେଖାଇବେ। ବର୍ତ୍ତମାନ ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟରେ ଭୋଟ ଗ୍ରହଣ ଆରମ୍ଭ ହେବ ଏବଂ ଆପଣ ଦେଖିପାରୁଥିବେ ଯେଉଁ ନୂଆସାହି ଯେଉଁ ସ୍କୁଲ ପରିସର ଧୀରେ ଧୀରେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଏଲିନା ଦେଖାଯାଇଥିଲା କି ମହିଳାମାନଙ୍କର ଭିଡ଼ ଦେଖାଇବାକୁ ମିଳିଥିଲା ଏବଂ ମହିଳାମାନେ ସବୁଠୁ ଅଧିକ ମତ ସାବ୍ୟସ୍ତ କରିଥିଲେ। ତେବେ ସମାନ ଚିତ୍ର ଦେଖିବାକୁ ମିଳିଛି ଆଜି ବି ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଯେଉଁ ନୂଆସାହି ସ୍କୁଲ ରହିଛି, ଆପଣଙ୍କୁ ସିଧାସଳଖ ସେଇ ଚିତ୍ର ଦେଖାବାକୁ ଚାହିଁବି, ଯେଉଁ ମହିଳାମାନଙ୍କର ଏଠି ଭିଡ଼ ଦେଖିବାକୁ ମିଳୁଛି ଏବଂ ଧୀରେ ଧୀରେ ସମସ୍ତ ଭୋଟରଙ୍କ ମଧ୍ୟ ଆଗମନ ଚାଲିଛି ଏବଂ କାହିଁକି ସମସ୍ତ ମନରେ ଯେଉଁ ଉତ୍କଣ୍ଠା ଏବଂ ଯେଉଁ ଅପେକ୍ଷା ଥିଲା, ଆଉ କିଛି ସମୟ ପରେ ସେମାନେ ତାଙ୍କର ବହୁମୂଲ୍ୟ ଯେଉଁ ଭୋଟ ରହିଛି ସାବ୍ୟସ୍ତ କରିବେ। ତେବେ ଆସନ୍ତୁ, ଯେଉଁ ଆଜିର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଭୋଟ ରହିଛି ଏବଂ ଏଇ ଯେଉଁ ନୂଆସାହି ସ୍କୁଲରେ କେତୋଟି ବୁଥ୍ ରହିଛି ଏବଂ ସବିଶେଷ ତଥ୍ୟ ଆଲୋଚନା କରିବା ପାଇଁ ଆମ ପାଖରେ ଜଣେ ଅଧିକାରୀ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ଆମେ ଦେଖୁଛୁ ଯେ ଲୋକମାନେ ଆସି ପହଞ୍ଚି ସାରିଲେଣି, ଯେଉଁ ଭୋଟର ରହିଛନ୍ତି, ମହିଳା କଥା କୁହନ୍ତୁ, ପୁରୁଷ କଥା, ତ କିଭଳି ସବୁ ବ୍ୟବସ୍ଥା ହେଇଛି ଏବଂ କେତେ ସମୟ ପରେ ଆରମ୍ଭ ହେବ, କ'ଣ କହିବେ?
ମୁଁ ହୃଦୟରଞ୍ଜନ ପାଣିଗ୍ରାହୀ, ପ୍ରିଜାଇଡ଼ିଂ ଅଫିସର ବୁଥର। ଆମର ଏଠି ବର୍ତ୍ତମାନ ତିନୋଟି ବୁଥ୍ ଚାଲିଛି, 38 ନମ୍ବର, 39 ନମ୍ବର, 40 ନମ୍ବର, ତିନୋଟି ବୁଥ୍। ତିନୋଟି ବୁଥରେ ଆମର ପ୍ରାୟ ଏଠି 1119 ଅଛନ୍ତି 38ରେ, 1200ରୁ ଅଧିକ ଭୋଟର ଅଛନ୍ତି 39ରେ, 40ରେ ମଧ୍ୟ 1300 ଭୋଟର ଅଛନ୍ତି ଏବଂ ଲୋକ ବହୁତ ସଂଖ୍ୟାରେ ବର୍ତ୍ତମାନ ଆସିଗଲେଣି ଭୋଟିଂ ପାଇଁ। ମକ୍ ପୁଲ୍ ଆମର ଷ୍ଟାର୍ଟ ହେଲା, ଟିକେ ଏଜେଣ୍ଟ ମାନେ ଲେଟ୍ ଆସିବାରୁ 15 ମିନିଟ୍ ପରେ ଷ୍ଟାର୍ଟ ହେଲା। ମକ୍ ପୁଲ୍ ବର୍ତ୍ତମାନ କାର୍ଯ୍ୟ ପ୍ରାୟ ସରିବା ଅବସ୍ଥାରେ। ବର୍ତ୍ତମାନ ପୁଲିଂ ଷ୍ଟାର୍ଟ 7ଟାରେ ଜଷ୍ଟ ଆରମ୍ଭ ହୋଇଯିବ ବର୍ତ୍ତମାନ ପୁଲିଂ ଏବଂ ଲୋକମାନେ ଖୁସିରେ ଅନେକ ସଂଖ୍ୟାରେ ଆସୁଛନ୍ତି ଏଠିକି ଏବଂ ଆଜିର
ଯେଉଁ ଦେଖିବାକୁ ମିଳୁଛି କି ବର୍ତ୍ତମାନ କ୍ୟୁ ବି ଲମ୍ବେଇ ସାରିଲେଣି, ଯେଉଁ ମହିଳା କଥା କୁହନ୍ତୁ, ଯେଉଁ ପୁରୁଷ ଭୋଟର, ତ କେତେବେଳେ ଯେଉଁ ପ୍ରକ୍ରିୟା ଆରମ୍ଭ ହେବ?
ବର୍ତ୍ତମାନ ପ୍ରକ୍ରିୟା ଜଷ୍ଟ ବର୍ତ୍ତମାନ ଆରମ୍ଭ ହେଉଛି ପ୍ରକ୍ରିୟା। ବର୍ତ୍ତମାନ ଭୋଟିଂ ଷ୍ଟାର୍ଟ ହେବ ପ୍ରତି ବୁଥରେ ଏବଂ ଆମେ ଖୁବ୍ ଜଲ୍ଦି ଆକୁ ଆଗେଇ ନେବାକୁ ବର୍ତ୍ତମାନ ଚେଷ୍ଟା କରୁଛୁ।
ଯେଉଁ ଆଜିର ପାଇଁ ଯେଉଁ ବ୍ୟବସ୍ଥା ସବୁ କ'ଣ ରହିଛି ଏବଂ କେତେଟା ସମୟ ଯାଇ ଯେଉଁ ମତଦାନ ସାବ୍ୟସ୍ତ କରିବେ?
ମତଦାନ ଆମର ସକାଳ 7ଟାରୁ ଷ୍ଟାର୍ଟ ହେବ ଏବଂ 4ଟା ପର୍ଯ୍ୟନ୍ତ ଚାଲିବ। 4ଟାରେ ଯେଉଁମାନେ ଥିବେ ସେମାନଙ୍କୁ ଦିଆଯିବ ମଧ୍ୟ, ଆମକୁ ସ୍ଲିପ୍ ଦିଆଯିବ, ସେମାନେ ମଧ୍ୟ ଭୋଟ ଦେଇପାରିବେ। ଦରକାର ପଡ଼ିଲେ 6ଟା 7ଟା ହେଲେ ମଧ୍ୟ ସମସ୍ତେ ଦେଇପାରିବେ, କିନ୍ତୁ ସେମାନେ ଆମର ବାଉଣ୍ଡରୀ ଭିତରେ ରହିଥିବେ ଏବଂ ସେମାନଙ୍କୁ ସ୍ଲିପ୍ ଦିଆଯିବ।
ଯେଉଁ ଅଧିକାରୀ ଯେତିକି ସବୁ ନିୟୋଜିତ ଅଛନ୍ତି, ଯେଉଁ ପ୍ରିଜାଇଡିଂ ଅଫିସର ଆପଣ ରହିଲେ, ଯେଉଁ ଅନ୍ୟ ପ୍ରିଜାଇଡିଂ ଅଫିସର କଥା କହୁଛୁ, ଯେଉଁ ପୋଲିଂ ଅଧିକାରୀ, ତ ସମସ୍ତେ ଉପସ୍ଥିତ ସବୁ ବରାବର ରେଡି ଅଛନ୍ତି?
ସମସ୍ତ ପୋଲିଂ ଅଫିସର ତଥା ପ୍ରିଜାଇଡିଂ ଅଫିସର ଏଠି ତିନୋଟି ଯାକ ବୁଥରେ ଆମର ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ସବୁ କାର୍ଯ୍ୟ ସୁରୁଖୁରୁରେ ବର୍ତ୍ତମାନ ଆଗେଇ ଚାଲିଛି।
ଆଚ୍ଛା, ଯେଉଁ ଆପଣ ମକ୍ ପୋଲିଂ କଥା ଯେଉଁ କହୁଥିଲେ କିଛି ସମୟ ପୂର୍ବରୁ, ଯେଉଁଟା ମକ୍ ପୋଲିଂ ବି ସରିଛି, ତ ଭୋଟର ଯେଉଁ ଆସି ଅପେକ୍ଷା କରିଛନ୍ତି, ବର୍ତ୍ତମାନ ସବୁ କିଛି ଶେଷ ପର୍ଯ୍ୟାୟ କଥା କୁହନ୍ତୁ କି ଯେଉଁ ମେସିନ୍ କଥା କୁହନ୍ତୁ, ସବୁ ଠିକ୍ ଅଛି?
ବର୍ତ୍ତମାନ ତିନୋଟି ଯାକ ଗୋଟିଏ ମେସିନ୍ 39 ନମ୍ବରର ଆମର ପ୍ରୋବ୍ଲେମ୍ ଥିଲା, ତେଣୁ ପ୍ରିଜାଇଡିଂ ଅଫିସର ଚେଞ୍ଜ ହେଇ ବର୍ତ୍ତମାନ ଆମେ ସେ ମେସିନ୍ ବର୍ତ୍ତମାନ ଚାଲିଲା। ତେଣୁ ବର୍ତ୍ତମାନ ତିନିଟା ମକ୍ ପୁଲ୍ ସୁରୁଖୁରୁରେ ବର୍ତ୍ତମାନ ଆଗେଇ ଚାଲିଛି। ମକ୍ ପୁଲ୍ ବର୍ତ୍ତମାନ ଶେଷ ଅବସ୍ଥାରେ, ବର୍ତ୍ତମାନ ଆରମ୍ଭ ହେବ ଆମର ଭୋଟିଂ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି।
ନିଶ୍ଚିତ ଭାବେ ଶୁଣୁଥିଲେ କି ଏଲିନା, ସେ ସବିଶେଷ ତଥ୍ୟ ଆମ ସହିତ ଆଲୋଚନା କରୁଥିଲେ, ଯେଉଁ ପ୍ରିଜାଇଡିଂ ଅଫିସର ରହିଥିଲେ, ଯେଉଁ ଆଜି ପାଇଁ କିଭଳି ପ୍ରସ୍ତୁତି ରହିଛି ଏବଂ ଯେଉଁ ପ୍ରକ୍ରିୟା ଆଉ କିଛି ସମୟ ପରେ ଯାହା ଆରମ୍ଭ ହେବ କଥା ସେ ସବିଶେଷ ଭାବେ ତଥ୍ୟ ଦେଉଥିଲେ। ତେବେ ଆପଣ ଦେଖିପାରୁଥିବେ ସେଇ ସମାନ ଚିତ୍ର, ଯେଉଁ ମହିଳାମାନେ କିପରି ସେମାନଙ୍କର ଯେଉଁ ଭୋଟର ଆଇଡି ପ୍ରୁଫ୍ ରହିଛି ଧରି ଅପେକ୍ଷା କରିଛନ୍ତି, କାହିଁକି ତାଙ୍କର ଯେଉଁ ବହୁମୂଲ୍ୟ ମତ ସାବ୍ୟସ୍ତ କରିବେ। ତେବେ ଆସନ୍ତୁ ସିଧାସଳଖ ସେଇ ଯେଉଁ ମହିଳା ଭୋଟର ରହିଛନ୍ତି ତାଙ୍କୁ ପଚାରିବା, ସେମାନେ କେତେ ଖୁସି ଅଛନ୍ତି ଆଜିର ଯେଉଁ ମତଦାନ ସାବ୍ୟସ୍ତ କରିବେ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ ଆପଣ? ଦେଖାଯାଉଛି ବହୁତ ସମୟ ହେଲା ଅପେକ୍ଷା କରୁଛନ୍ତି, କାହିଁକିନା ଆପଣ ଯେଉଁ ବହୁମୂଲ୍ୟ ଭୋଟ ସାବ୍ୟସ୍ତ କରିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାହିଁକି ନା ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଭୋଟ ଦେବା ପାଇଁ ଯାଉଛି ଆଉ ଉତ୍ସାହ ବି ଲାଗୁଛି, କାହିଁକି ନା ଏଇଟା ଗୋଟେ ଆମମାନଙ୍କ ପାଇଁ ଗୋଟେ ବହୁମୂଲ୍ୟ ସୁଯୋଗ, ସେଥିପାଇଁ ଏଟାକୁ ହାତ ଛଡ଼ା କରିବା ନାହିଁ।
ଆଚ୍ଛା, କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି?
ଆଉ ବହୁତ ଖୁସି ଅଛି, ଫାର୍ଷ୍ଟ ଟାଇମ୍ ଦେବାକୁ ଆସିଛି ଆଉ ବହୁତ ହାପି।
କେତେ ସମୟ ହେଲା ଅପେକ୍ଷା କରୁଛନ୍ତି ଆଉ କ'ଣ କହିବେ?
ହଁ, ପ୍ରାୟ ହେଲାଣି 10-15 ମିନିଟ୍ ହେଲାଣି ଆସିଲିଣି।
ତ ଭୋଟ ଦେଇକି ହିଁ ଯିବେ?
ହଁ, ନିଶ୍ଚୟ।
ଆଚ୍ଛା, ସମାନ ଚିତ୍ର ଦେଖୁଥିଲେ, ସେମାନେ କେତେ ଖୁସି ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାରଣ ବ୍ୟକ୍ତିଗତ ମତ ସାବ୍ୟସ୍ତ କରିବାର ଏଇଟା ଗୋଟେ ସୁଯୋଗ। ସେଥିପାଇଁ ଆମେ ସେ ସୁଯୋଗ ପାଇଥିବାରୁ କେବେ ହାତ ଛଡ଼ା କରିବୁ ନାହିଁ। ଯେତେ ଲେଟ୍ ହେଲେ ବି ଭୋଟ ଦେଇକି ଯିବୁ।
ଆଚ୍ଛା, ଆଉ ଥରେ ପୁଣି ଥରେ ସେଇ ସମାନ ଚିତ୍ରକୁ ଫେରିବା। ଦେଖନ୍ତୁ, ଏଇଠି ଜଣେ ଯେଉଁ ଦିବ୍ୟାଙ୍ଗ ଲୋକ ଭୋଟର ମଧ୍ୟ ଆସି ପହଞ୍ଚନ୍ତି, ସେ ବହୁତ ସମୟ ହେଲା ଅପେକ୍ଷା ମଧ୍ୟ କରୁଛନ୍ତି ଭୋଟ ଦେବାକୁ। ଆପଣ କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି ଏବଂ ଯେଉଁ ଭୋଟ ଦେବେ, କେତେ ଖୁସି ଅଛନ୍ତି?
ମୁଁ ଆଇଛି ବନବାସୀରୁ, ଆଉ କ'ଣ ଖୁସି ନାହିଁ।
ଭୋଟ ଦେବେ?
ଭୋଟ ଦେଇଦେବି।
ଭୋଟ ଦେବେ?
ଭୋଟ ଦେବି।
ନିଶ୍ଚିତ ଭାବେ ଦେଖୁଥିଲେ କି ଦିବ୍ୟାଙ୍ଗମାନେ ମଧ୍ୟ ଆସିକି ଯେଉଁ ପହଞ୍ଚି ସାରିଲେଣି ଏବଂ ମହିଳା କଥା କୁହନ୍ତୁ କି ପୁରୁଷମାନେ କଥା, ପୁଣି ଥରେ ସମାନ ଚିତ୍ର, ସେଇ ଚିତ୍ର ଦେଖିବାକୁ ଚାହିଁବି। ଆଉ ଜଣେ ବି ଆମ ସହିତ ଦିବ୍ୟାଙ୍ଗ ଅଛନ୍ତି, ଆସନ୍ତୁ ପଚାରିବା। ସାର୍, କ'ଣ କହିବେ ଆପଣ, ଭୋଟ ଦେବା ପାଇଁ ଲାଇନରେ ମଧ୍ୟ ଠିଆ ହେଇଛନ୍ତି, ଅପେକ୍ଷା କରୁଛନ୍ତି, କେତେ ଖୁସି ଅଛନ୍ତି?
ଆମର ଭୋଟ ଦେବା ପାଇଁ ଭାରି ଆନନ୍ଦର ସହକାରେ ଆମେ ଆସିକି ଏଠି ସମସ୍ତେ ଠିଆ ହେଇଛୁ। ଆମେ ବ୍ଲାଇଣ୍ଡ ମାନଙ୍କୁ ସାର୍ ମାନେ ଅଛୁ ଆଉ ଖୁବ୍ ଉତ୍କଣ୍ଠାର ସହିତ ବର୍ତ୍ତମାନ ସୁଦ୍ଧା ଆମର ଇଭିଏମ୍ଟା ଠିକ୍ ସରି ନ ଆସିବାରୁ ଆମେ ବର୍ତ୍ତମାନ ସୁଦ୍ଧା ଡେରି ହେଲାଣି, ପ୍ରାୟ ଅଧଘଣ୍ଟା ହେଲାଣି। ଆମେ ଭାରି ସେଇଥିପାଇଁ ଦୁଃଖିତ ଅଛୁ।
ଆଚ୍ଛା, କ'ଣ କହିବେ, ଯେଉଁ ଆପଣମାନଙ୍କ ପାଇଁ ଯେଉଁ ବ୍ରେଲି ବ୍ୟାଲେଟ୍ କଥା ଅଛି, ଆପଣ ଜାଣିଛନ୍ତି?
ହଁ, କିନ୍ତୁ ବର୍ତ୍ତମାନ ବ୍ରେଲି ବ୍ୟାଲେଟ୍ ଅଛି ବୋଲି ଆମେ ଶୁଣୁଥିଲୁ, କିନ୍ତୁ ସବୁ ଏରିଆକୁ ସବୁ ବୁଥକୁ ସପ୍ଲାଏ କରାଯାଏନି ବୋଲି ଆମେ ଶୁଣିବାକୁ ପାଉଛୁ।
ତ ଯେଉଁ ଆପଣଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, କେତେ ଖୁସି ଅଛନ୍ତି ଯେଉଁ ମତ?
ସେଇଥିପାଇଁ ଖୁବ୍ ଆମର ଆନନ୍ଦର ସହିତ ମାନେ ଖୁବ୍ ନିଜକୁ ନିଜେ ଗର୍ବ ଅନୁଭବ କରୁଛୁ, ନିଜକୁ ନିଜେ ସ୍ୱାବଲମ୍ବୀ ହେଇପାରିବୁ ବୋଲି। ସେଇଟା ସେଥିପାଇଁ ସେ ବହୁତ ଇଏ ବ୍ରେଲ୍ ସିଷ୍ଟମେଟିକ୍ କରିବାରୁ ଆମକୁ ଭାରି ଖୁସି ଲାଗୁଛି ଏବଂ ସେତିକି କଲେ ନିଜର ମତାମତ ଠିକ୍ ସୁଚାରୁ ରୂପେ ଆମେ ତୁଲେଇ ପାରିବୁ ବୋଲି ଆଶା କରୁଛୁ।
ନିଶ୍ଚିତ ଭାବେ ଏ ଥିଲା ଏଲିନା, ଯେଉଁ ଭୋଟର୍ସ ରହିଥିଲେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ଏବଂ ଯାହା ପ୍ରିଜାଇଡିଂ ଅଫିସର
ଗୋପୀନାଥ, ଆମେ ଦେଖିପାରୁଛୁ ଭୋଟର ମାନେ କେତେ ଉତ୍ସାହିତ ଅଛନ୍ତି, କାରଣ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଏବଂ ବ୍ୟକ୍ତିଗତ ମତ ସାବ୍ୟସ୍ତ କରିବାର ଦିନ। ସେଥିପାଇଁ ସମସ୍ତେ ଉତ୍ସାହିତ ଏବଂ ଆଉ ଗୋଟିଏ ଥର ମତ ସେମାନେ ସାବ୍ୟସ୍ତ କରି ସରକାର ଗଠନ କରିବେ, ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ। ବହୁତ ବହୁତ ଧନ୍ୟବାଦ ଗୋପୀନାଥ ଆପଣଙ୍କର ସୂଚନା ପାଇଁ।